ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ରହିଛି ଓଡ଼ିଶା ଜାତି ଉପରେ। ଓଡ଼ିଆମାନେ ଶୀର୍ଷ ସ୍ଥାନ ହାସଲ କରୁଛନ୍ତି। ଏବେ ଓଡିଆ ଝିଅ ଶୁଭଶ୍ରୀ ମିସ ଇଣ୍ଡିଆ ପ୍ରତିଯୋଗିତାରେ ମୁକୁଟ ପିନ୍ଧି ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଡେରାଡୁନରେ ଜିରୋନ ପ୍ରଡକ୍ସନ ହାଉସ ଦ୍ୱାରା ଆୟୋଜିତ ମିସ ଇଣ୍ଡିଆ 2021 ପ୍ରତିଯୋଗିତାରେ ବିଜୟୀ ମୁକୁଟ ପିନ୍ଧିଛନ୍ତି ଓଡିଆ ଝିଅ ଶୁଭଶ୍ରୀ ବେହେରା। ଭାରତର ବିଭିନ୍ନ ରାଜ୍ୟରୁ 90 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶୁଭଶ୍ରୀ ବିଜୟୀ ହୋଇ ଶୀର୍ଷକ ସ୍ଥାନରେ ପହଞ୍ଚିଛନ୍ତି। ସେ ମହର୍ଷି ମହାବିଦ୍ୟାଳୟ ଯୁକ୍ତ 3 ପ୍ରଥମ ବର୍ଷର ଆଇନ ଛାତ୍ରୀ। ଏହି ପ୍ରତିଯୋଗିତାରେ ଦେଶର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେ ଭଦ୍ରକ ଜିଲ୍ଲାର ତିହିଡି ଅଞ୍ଚଳର, କିନ୍ତୁ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଛନ୍ତି। ଶୁଭଶ୍ରୀ ରାଜ୍ୟର ଗୌରବ ଆଣିଥିବାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି।
Spectacular.
Bureau report, Suryast news.
Congratulations, contestant number 19. You did it. You made every one of us proud. Congratulations, all the three winners. Can you have your